ନମସ୍କାର ଦର୍ଶକ ବନ୍ଧୁ, ଆଜି ପବିତ୍ର ଶ୍ରୀ ରାମନବମୀ ଉପଲକ୍ଷେ ଆପଣଙ୍କୁ ଏବିସି ଟିଭି ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି ମୁଁ ପ୍ରିୟଙ୍କା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଚିନ୍ତା ବଢ଼ାଇଲାଣି ଏକ୍ସି ଭ୍ୟାରିଏଣ୍ଟ, ମୁମ୍ବାଇରେ ପୁଣି ଜଣେ ସଂକ୍ରମିତ ଚିହ୍ନଟ। ଆଇପିଏଲ୍ ସିଜନର 15ତମ ସଂସ୍କରଣରେ ଶନିବାର ମୁମ୍ବାଇ ଇଣ୍ଡିଆନ୍ସ ଏମ୍ଆଇ ବିପକ୍ଷରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଆରସିବି ସହଜ ବିଜୟ ହାସଲ କରିଛି। ସବୁ ମନ୍ତ୍ରୀଙ୍କୁ ରିପୋର୍ଟ କାର୍ଡ ମାଗିଲେ ମୁଖ୍ୟମନ୍ତ୍ରୀ, ବଢ଼ିଲା ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚା। ରୁଷିଆ ୟୁକ୍ରେନ ଯୁଦ୍ଧ ଯୋଗୁଁ ସଙ୍କଟ ସୃଷ୍ଟି ହୋଇଛି। ଇତିମଧ୍ୟରେ 44 ଲକ୍ଷରୁ ଅଧିକ ୟୁକ୍ରେନ ନାଗରିକ ପଡ଼ୋଶୀ ଦେଶରେ ଶରଣାର୍ଥୀ ସାଜିଛନ୍ତି। ଆଜି ତତଲା କଡ଼େଇରେ ଓଡ଼ିଶା। ପାଞ୍ଚଟି ସହରର ତାପମାତ୍ରା 42 ଡିଗ୍ରୀ ଉପରେ। ସେହି ସହରଗୁଡ଼ିକ ହେଲା ବାରିପଦା, ଝାରସୁଗୁଡ଼ା, ବଲାଙ୍ଗୀର, ଟିଟିଲାଗଡ଼ ଏବଂ ବୌଦ୍ଧ। ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ପ୍ରସିଦ୍ଧ ରୁକୁଣା ରଥଯାତ୍ରା ଆଜି ଅଧା ବାଟରେ ଅଟକି ରହିଛି। ସୂର୍ଯ୍ୟାସ୍ତ ହୋଇଯିବାରୁ ଆସନ୍ତାକାଲି ପୁଣି ଥରେ ରଥ ଟଣା ହୋଇ ମାଉସୀ ମା ମନ୍ଦିରକୁ ଅଣାଯିବ ବୋଲି ଜଣାପଡ଼ିଛି। ରେଲୱେ ଓ ଡାକ ବିଭାଗ ମିଶି କରିବେ ଡୋର ଟୁ ଡୋର ଡେଲିଭରି। ଏଣିକି ଘରୁ ପଠାଇ ପାରିବେ ପାର୍ସଲ। ପେଟ୍ରୋଲ କ୍ଷେତ୍ରରେ ଭାରତ ବିଶ୍ୱର ତୃତୀୟ ମହଙ୍ଗା ଦେଶ ହେଉଥିବା ବେଳେ ଡିଜେଲ କ୍ଷେତ୍ରରେ 8 ନମ୍ବରରେ ରହିଛି। ଶ୍ରୀଲଙ୍କାରେ ଉତ୍କଟ ଆର୍ଥିକ ଜାରି ରହିଛି। ଏଥିରୁ ମୁକ୍ତି ଲାଗି ଆସନ୍ତା 6 ମାସ ମଧ୍ୟରେ 3 ବିଲିୟନ ଡଲାର ଆବଶ୍ୟକ ବୋଲି ଅର୍ଥମନ୍ତ୍ରୀ ଆଲି ସାବ୍ରେ ଶନିବାର ଗଣମାଧ୍ୟମ ସଂସ୍ଥା ରଏଟର୍ସକୁ ସୂଚନା ଦେଇଛନ୍ତି। ଦେଶରେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଦେଶର 18 ବର୍ଷରୁ ଅଧିକ ବୟସ୍କଙ୍କୁ କରୋନା ଟିକାର ଡୋଜ୍ ପ୍ରଦାନ ଆରମ୍ଭ ହେବ। ୟୁକ୍ରେନରେ ରୁଷିଆର ମିସାଇଲ ଆକ୍ରମଣ ପ୍ରସଙ୍ଗ, ଛୋଟ ପିଲାଙ୍କୁ ମାରିବାକୁ ରୁଷ ମିସାଇଲ ମାଡ଼ କରୁଥିବା ୟୁକ୍ରେନର ଦାବି। ରାଜ୍ୟର 8 ଜିଲ୍ଲାରେ 11 କରୋନା ପଜିଟିଭ ଚିହ୍ନଟ। କାଲି 22 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 11 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କମିଲା ଟିକା ଦର। ଏଣିକି ଘରୋଇ ଡାକ୍ତରଖାନାରେ 225 ଟଙ୍କାରେ ମିଳିବ କୋଭ୍ୟାକ୍ସିନ୍ ଓ କୋଭ୍ୟାକ୍ସିନ୍ ଟିକା। ବିଶ୍ୱବିଦ୍ୟାଳୟର ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବାକୁ ରାଜ୍ୟ ସରକାରର ନିଷ୍ପତ୍ତି ଗ୍ରହଣ। ଭୁବନେଶ୍ୱର ମହାନଗର ନିଗମ ଡେପୁଟି ମେୟର ଭାବେ ନିର୍ବାଚିତ ହୋଇଛନ୍ତି 22 ନମ୍ବର ୱାର୍ଡର କର୍ପୋରେଟର ମଞ୍ଜୁଲତା କହଁର। ଯୁଗ୍ମ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ ପାଇଁ ପ୍ରଥମ ସେସନ ଏବଂ ଦ୍ୱିତୀୟ ସେସନର ତାରିଖ ପୁଣି ବଦଳିଲା। ଏହି ନୋଟିସ୍ ହିସାବରେ ଏପ୍ରିଲ 21ରୁ ମେ 4 ବଦଳରେ ପ୍ରଥମ ସେସନ ଜୁନ୍ 21ରୁ ଆରମ୍ଭ ହୋଇ ଜୁନ୍ 29ରେ ସରିବ। ସେହିପରି ମେ 24ରୁ ହେବାକୁ ଥିବା ଦ୍ୱିତୀୟ ସେସନ ଜୁଲାଇ 21ରୁ ଆରମ୍ଭ ହୋଇ 30ରେ ସରିବ। ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।